ନମସ୍କାର, ବିଗ୍ ଷ୍ଟୋରିକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, କଥାରେ ଅଛି, ଚୋର ହାତରେ ଯଦି ଚାବି କାଠି ତାହେଲେ ପରିସ୍ଥିତି କ'ଣ ହେବ, ଏକଥା ସମସ୍ତଙ୍କୁ ଜଣାଅଛି, ମୋତେ ବୁଝେଇବାକୁ ପଡ଼ିବ ନାହିଁ। ଅର୍ଥାତ୍ ଚୋର ହାତରେ ଯଦି ସିନ୍ଧୁକର ଚାବି କାଠିଟି ଧରେଇ ଦିଆଯିବ, ତାହେଲେ ପରିସ୍ଥିତି ଯାହା ହେବ, ବର୍ତ୍ତମାନ ସମୟରେ ଦେଶର ସମସ୍ତ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଗୁଡ଼ିକୁ ଘରୋଇକରଣ କରିଦେଲେ ପରିସ୍ଥିତି ଠିକ୍ ସମାନ ହେବ, ଦେଶର ଅବସ୍ଥା କାଙ୍ଗାଳ ହେଇଯିବ, ଏଥିରେ କୌଣସି ସନ୍ଦେହ ନାହିଁ। ଏହି ବାର୍ତ୍ତା ଦେବାକୁ ଯାଇ ଏବଂ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଗୁଡ଼ିକର ଘରୋଇକରଣ ବିରୁଦ୍ଧରେ ଯାଇ ଦେଶର ଯେତେ ସବୁ ବ୍ୟାଙ୍କ ରହିଛି, ଏ ସମସ୍ତ ବ୍ୟାଙ୍କ ଗୁଡ଼ିକ ଏକଜୁଟ ହୋଇ ସାରା ଦେଶର ଯେତେ ସବୁ ରାଜ୍ୟର ରାଜଧାନୀ ଗୁଡ଼ିକ ରହିଛି, ସେଠି 16 ତାରିଖ ଏବଂ 17 ତାରିଖ 2 ଦିନିଆ ବ୍ୟାଙ୍କ ଧର୍ମଘଟର ଡାକରା ଦେଇଛନ୍ତି। କାହିଁକି ଦର୍ଶକ ବନ୍ଧୁ, ଯେଉଁମାନେ ବ୍ୟାଙ୍କ କର୍ମଚାରୀ ହୁଅନ୍ତୁ କିମ୍ବା ବୁଦ୍ଧିଜୀବୀ ହୁଅନ୍ତୁ, କାହିଁକି ଦେଶର ପ୍ରଧାନମନ୍ତ୍ରୀ ହୁଅନ୍ତୁ କିମ୍ବା କେନ୍ଦ୍ର ସରକାର ବା ମୋଦି ସରକାର ଯେଉଁ ବ୍ୟାଙ୍କିଂ ଆମେଣ୍ଡମେଣ୍ଟ ବିଲ୍ 2021ଟି ଆଣିଛନ୍ତି, ଏହାକୁ ବିରୋଧ କରୁଛନ୍ତି? ଦର୍ଶକ ବନ୍ଧୁ, ଯେଉଁମାନେ ବ୍ୟାଙ୍କ କର୍ମଚାରୀ ତଥା ବ୍ୟାଙ୍କ ସହିତ ଜଡ଼ିତ ଅଛନ୍ତି ତଥା ଯେଉଁମାନେ ଅର୍ଥନୀତିଜ୍ଞ ତଥା ଯେଉଁମାନେ ବୁଦ୍ଧିଜୀବୀ, ସେମାନଙ୍କର କହିବା କଥା ହେଲା ଯେ 2014 ମସିହା ପରଠାରୁ ମୋଦି ସରକାରଙ୍କର ପ୍ରଚ୍ଛନ୍ନ ସହାୟତା ଫଳରେ ଦେଶର କିଛି ମାତ୍ର ପୁଞ୍ଜିପତି ଅଧିକରୁ ଅଧିକ ଧନୀ ହେବାରେ ଲାଗିଛନ୍ତି। କର୍ପୋରେଟ ସେକ୍ଟର ଗୁଡ଼ିକୁ ମୋଦି ସରକାର ଅଧିକରୁ ଅଧିକ ଲୋନ୍ ଛାଡ଼ କରୁଛନ୍ତି। ଯଦି ଆପଣ କଂଗ୍ରେସ ସରକାର ବା ୟୁପିଏ ସରକାର ସମୟରେ, ମନମୋହନ ସିଂଙ୍କ ପ୍ରଧାନମନ୍ତ୍ରୀ ସମୟରେ ଯଦି 10 ବର୍ଷର ରେକର୍ଡକୁ ଯଦି ଆପଣ ଦେଖିବେ, ତାହେଲେ ମନମୋହନ ସିଂଙ୍କ ସରକାର ଦେଶର ଶିଳ୍ପପତିମାନଙ୍କୁ ପାଖାପାଖି 2 ଲକ୍ଷ କୋଟି ଟଙ୍କା ଛାଡ଼ କରିଥିଲେ, ଶିଳ୍ପପତିମାନଙ୍କର ଲୋନ୍ ଛାଡ଼ କରିଥିଲେ। କିନ୍ତୁ 7 ବର୍ଷ ଭିତରେ, 2014ରୁ 2021 ଭିତରେ, ଆମେ 22କୁ ଟିକେ ପାଦ ଦେବାକୁ ଯାଉଛନ୍ତି ଆଉ କିଛି ଦିନ ପରେ, ଏ 7-8 ବର୍ଷ ଭିତରେ ଦର୍ଶକ ବନ୍ଧୁ, ମୋଦି ସରକାର ସମୟରେ କର୍ପୋରେଟ ସେକ୍ଟରକୁ, ଶିଳ୍ପପତିମାନଙ୍କୁ ପାଖାପାଖି 10 ଲକ୍ଷର ଅଧିକ କୋଟି ଟଙ୍କାର ଲୋନ୍ ବା ଋଣ ଛାଡ଼ କରିଦିଆଯାଇଛି। ତଥାପି ଦେଶର ସ୍ଥିତି ସୁଧୁରୁ ନାହିଁ। କିଛି କର୍ପୋରେଟ ସେକ୍ଟରକୁ ବା ଘରୋଇ କ୍ଷେତ୍ରକୁ ଲୋନ୍ ଛାଡ଼ କାହିଁକି କରାଯାଏ? ଯେଉଁ ସବୁ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଗୁଡ଼ିକରୁ ଏଇ ପୁଞ୍ଜିପତିମାନେ ଲୋନ୍ ନେଇଛନ୍ତି, ଋଣ ନେଇଛନ୍ତି, କ'ଣ ପାଇଁ ଲୋନ୍ ଦିଆଯାଇଥାଏ ନା କିଛି ଶିଳ୍ପ ଭିତ୍ତିକ କାମ ହେବ, କିଛି ରୋଜଗାର ସୃଷ୍ଟି ହେବ। କୋଉଠି ଅଛି ସେ ରୋଜଗାର? ଯଦି 10 ଲକ୍ଷ ଅଧିକ, 10 ଲକ୍ଷ କୋଟି ଟଙ୍କାରୁ ଅଧିକ ଯେତେବେଳେ ଲୋନ୍ ଛାଡ଼ ହେଉଛି, ଅର୍ଥାତ୍ ସେହି ତୁଳନାରେ ଦେଶରେ ଶିଳ୍ପ ସଂସ୍ଥାନ ହେଉ କିମ୍ବା କୌଣସି କର୍ମ ନିଯୁକ୍ତି ତ ସୃଷ୍ଟି ହେବାର ଆବଶ୍ୟକତା ଅଛି ନା ନାହିଁ? ନା କେବଳ କ୍ଷମତାରେ ଅଛନ୍ତି ବୋଲି ଯାହାକୁ ପାରିବେ ତାହାକୁ ଲୋନ୍ ଛାଡ଼ କରିଦେବେ? ଏହାକୁ ନେଇକି ବ୍ୟାଙ୍କ କର୍ମଚାରୀମାନେ, ବୁଦ୍ଧିଜୀବୀମାନେ ପ୍ରଶ୍ନ କରିଛନ୍ତି। ଏଭଳି ହେବା ଫଳରେ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଗୁଡ଼ିକ ଆସ୍ତେ ଆସ୍ତେ ଧୀରେ ଧୀରେ କ୍ଷତି ସହିବାକୁ ପଡ଼ୁଛି। ଦର୍ଶକ ବନ୍ଧୁ, ସିଧାସଳଖ ଭାବେ ଯେଉଁ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଗୁଡ଼ିକରେ ସାଧାରଣ ଲୋକଙ୍କର ଭରସା ବିଶ୍ୱାସ ରହିଛି ଯେ ନାଇଁ, ଇଏ ହେଉଛି ସରକାରଙ୍କର ବ୍ୟାଙ୍କ, ଏଠି ଯଦି ଆମେ ଟଙ୍କାଟି ବି ରଖୁଛୁ ତାହେଲେ ଆସନ୍ତା ଦିନରେ ଏ ଟଙ୍କାଟି ଆମକୁ ନିଶ୍ଚିତ ଭାବେ ମିଳିବ, କାହିଁକିନା ଏ ବ୍ୟାଙ୍କର ମାଲିକ ହେଉଛନ୍ତି ସରକାର। ସରକାର କେବେ ବି ସାଧାରଣ ଲୋକଙ୍କ ସାଥିରେ ବିଶ୍ୱାସଘାତକତା କରିପାରିବେ ନାହିଁ। ସରକାର କେବେ ବି ସାଧାରଣ ଲୋକଙ୍କୁ ଅଡ଼ୁଆଜନକ ସ୍ଥିତିରେ ଛିଡ଼ା କରିବେ ନାହିଁ। ଏଇ ଭରସା, ଏ ବିଶ୍ୱାସ ରଖି ଜଣେ ସାଧାରଣ ଲୋକଟିଏ ରାଷ୍ଟ୍ରାୟତ୍ତ ବ୍ୟାଙ୍କରେ ବା ସରକାରୀ ବ୍ୟାଙ୍କରେ ତା ପୁଞ୍ଜିକୁ ସଞ୍ଚିତ ଭାବେ ରଖିଥାଏ। ଏ ଦେଶର ଚାଷୀ ହଉ କିମ୍ବା ଗରିବ ଗୁରୁବା ହଉ କିମ୍ବା ଦରିଦ୍ର ଶ୍ରେଣୀର ବ୍ୟକ୍ତିବିଶେଷ ହଉ ନା କାହିଁକି, ଆଜି ପର୍ଯ୍ୟନ୍ତ ସେ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଉପରେ ଏତିକି ଭରସା ଅଛି ଯେ ସେ ତାର ଯଦି ଝିଅଟେ ଜନ୍ମ ହେଇଛି, ଛୁଆ ଜନ୍ମ ଛୁଆ ବେଳରୁ ଯଦି ଝିଅଙ୍କ ନାଁରେ ବା ତା ଝିଅ ନାଁରେ ଯଦି କିଛି ଟଙ୍କା ସଞ୍ଚୟ କରିକି ରଖିପାରୁଛି, ତାହେଲେ ଝିଅ ବଡ଼ ହେଲେ ପାଠ ପଢ଼ାରୁ ଆରମ୍ଭ କରିକି ବାହାଘର ପର୍ଯ୍ୟନ୍ତ ସବୁ କାମକୁ ସେ ତୁଲେଇ ପାରିବ। ସେଇ ଆଶା, ଭରସା, ବିଶ୍ୱାସରେ ସରକାରୀ ବ୍ୟାଙ୍କରେ ଟଙ୍କା ସଞ୍ଚୟ କରି ଚାଲୁଛି। କିନ୍ତୁ ଆଜି ଯେତେବେଳେ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଗୁଡ଼ିକୁ ମୋଦି ସରକାର ଘରୋଇକରଣ ହାତରେ ବା କିଛି କର୍ପୋରେଟ୍ ସେକ୍ଟର ହାତରେ ଟେକି ଦେବାକୁ ବସିଛନ୍ତି, ଏହାଦ୍ୱାରା କ'ଣ ହେବ? ତଥ୍ୟ କହୁଛି, ଯଦି ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଗୁଡ଼ିକୁ ଘରୋଇକରଣରେ ପରିବର୍ତ୍ତନ କରିଦିଆଯାଏ, ତାହେଲେ ଦେଶର 80% ସାଧାରଣ ଜନତା ବ୍ୟାଙ୍କିଂ ସେବାରୁ ବଞ୍ଚିତ ହେବେ। এই ତଥ୍ୟ ରଖିଛନ୍ତି ଯେଉଁମାନେ ଆଜି ବ୍ୟାଙ୍କ ଧର୍ମଘଟରେ ସାମିଲ ହେଇଛନ୍ତି, ଯେଉଁମାନେ ବ୍ୟାଙ୍କ କର୍ମଚାରୀ। କେବଳ ସେତିକି ନୁହେଁ ଦର୍ଶକ ବନ୍ଧୁ, ଆଜି ଯେତେବେଳେ ବ୍ୟାଙ୍କ କର୍ମଚାରୀମାନେ ସାରା ଦେଶରେ 2 ଦିନିଆ ଧର୍ମଘଟର ଡାକରା ଦେଇଛନ୍ତି, ଆହ୍ୱାନ ଦେଇଛନ୍ତି, ତା ପଛରେ ବଳିଷ୍ଠ ଯୁକ୍ତି ମଧ୍ୟ ରହିଛି। ଯେଉଁ ତଥ୍ୟ ବିଭିନ୍ନ ଫୋରମରେ ଉପଲବ୍ଧ ଅଛି ବା ଆପଣମାନେ ଦେଖିବାକୁ ପାଇବେ, ଯେଉଁ ତଥ୍ୟକୁ ଆଧାର କରିକି ମୁଁ ଆପଣଙ୍କ ସାମ୍ନାରେ ଯେଉଁ ଯୁକ୍ତିଟି ରଖୁଛି, 1969 ମସିହା ଜୁନ୍ ମାସରେ ଯେଉଁ ସର୍ଭେ କରାଯାଇଥିଲା, ସେତେବେଳେ ଦେଖାଯାଇଥିଲା ଯେ ସାରା ଦେଶରେ 8262ଟି ବ୍ୟାଙ୍କର ଶାଖା ରହିଛି ବିଭିନ୍ନ ଅଞ୍ଚଳରେ, ବିଭିନ୍ନ ଉପତ୍ୟକାରେ, ବିଭିନ୍ନ ଇଲାକାରେ। ଏବେ ତା ସଂଖ୍ୟା 1,30,000ରୁ ଅଧିକ। ସେଥିରେ ଘରୋଇ କେତେ ଏବଂ ସରକାରୀ କେତେ ନା 1,30,000 ଯେଉଁ ଶାଖା ରହିଛି ରାଜ୍ୟର ବା ଦେଶର ବିଭିନ୍ନ କୋଣ ଅନୁକୋଣରେ, ସେଥିରୁ 92,000 ଶାଖା ହେଉଛି କେବଳ ରାଷ୍ଟ୍ରାୟତ୍ତ ବ୍ୟାଙ୍କର। ସରକାରୀ ବ୍ୟାଙ୍କର ଶାଖା ହିଁ 92,000 ଉପରେ। ଅର୍ଥାତ୍ ଯେତେ ସବୁ ପ୍ରାଇଭେଟ ବ୍ୟାଙ୍କ ଆପଣ ଦେଖୁଛନ୍ତି, ସେ ପ୍ରାଇଭେଟ ବ୍ୟାଙ୍କ ଗୁଡ଼ିକ କେବଳ ଯେ ସହର ଭିତରେ ସୀମିତ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ସରକାରୀ ବ୍ୟାଙ୍କ ଗୁଡ଼ିକ, ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଗୁଡ଼ିକ ତାଙ୍କର ସେବାକୁ ଅତି କୋଣ ଅନୁକୋଣରେ ପହଞ୍ଚାଇବା ପାଇଁ, ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ତାଙ୍କର ଶାଖାକୁ ଏତେ ବ୍ୟାପକ କରିଛନ୍ତି, ଯାହାର ସଂଖ୍ୟା ବର୍ତ୍ତମାନ 92,000। ଆପଣ କୋରାପୁଟ ଭଳି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ କଥା କୁହନ୍ତୁ, ମାଲକାନଗିରି କଥା କୁହନ୍ତୁ କିମ୍ବା ଏପଟେ ମୟୂରଭଞ୍ଜର ଯେକୌଣସି ଉପାନ୍ତ ଅଞ୍ଚଳ କଥା କୁହନ୍ତୁ, ଏଠି ଯଦି ଆପଣ ବ୍ୟାଙ୍କ ସେବା ପାଉଛନ୍ତି, ତାହେଲେ ସେ ହେଉଛି ରାଷ୍ଟ୍ରାୟତ୍ତ ବ୍ୟାଙ୍କର ଶାଖା ଦ୍ୱାରା ଆପଣ ବ୍ୟାଙ୍କ ସେବା ପାଉଛନ୍ତି। ଯଦି ଆପଣ କିଓସ୍କ ବ୍ୟାଙ୍କିଂ ସେବା ପାଉଛନ୍ତି, ସେ ହେଉଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର। ଏ ସୁବିଧା ଘରୋଇକରଣ ବା ବେସରକାରୀ ବ୍ୟାଙ୍କରେ ଆପଣ ପାଇପାରିବେ କି ଦର୍ଶକ ବନ୍ଧୁ? ପାଇପାରିବେ ନାହିଁ। ଠିକ୍ ସେଇ ସମାନ ଭାବେ ଯେତେବେଳେ ସରକାରୀ ବ୍ୟାଙ୍କ ଗୁଡ଼ିକ ବିଭିନ୍ନ କୋଣ ଅନୁକୋଣରେ, ଅର୍ଥାତ୍ ଉପାନ୍ତ ଅଞ୍ଚଳରେ ଦେଖିବାକୁ ମିଳୁଛି ଏବଂ ସରକାରୀ ବ୍ୟାଙ୍କ, ବେସରକାରୀ ବ୍ୟାଙ୍କ ଗୁଡ଼ିକ କେବଳ ସହର ଭିତରେ ସୀମିତ ରହିଯାଉଛି, ତାହେଲେ ଆଜି ଯଦି ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଗୁଡ଼ିକୁ ଘରୋଇକରଣ କରିଦିଆଯାଏ, ତାହେଲେ ଯେଉଁ ଉପାନ୍ତ ଇଲାକାରେ ବସବାସ କରୁଥିବା ସେ ସାଧାରଣ ଗରିବ, ଖଟିଖିଆ, ଦରିଦ୍ର, ମଜୁରିଆ ଲୋକମାନେ କିଭଳି ଭାବେ ବ୍ୟାଙ୍କ ସେବା ପାଇବେ, ଏହାକୁ ନେଇକି ପ୍ରଶ୍ନ ଉଠୁଛି। ଖାସ୍ ସେଇଥିପାଇଁ 1969 ମସିହାରୁ ଆରମ୍ଭ କରିକି 2021 ପର୍ଯ୍ୟନ୍ତ ଆପଣ ଯଦି ଦେଖିବେ, କର୍ପୋରେଟ୍ ସେକ୍ଟରକୁ ଲୋନ୍ ଦିଆଯିବାର ଶତକଡ଼ାକୁ ଦେଖିବେ, ତାହେଲେ 1969 ମସିହାରେ ଯଦି 0.01% ରହୁଥିଲା, ତାହେଲେ 2021 ମସିହାରେ ତାହା ବର୍ତ୍ତମାନ 18 ପ୍ରତିଶତରେ ପହଞ୍ଚି ଯାଇଛି। ଅର୍ଥାତ୍ ଚିନ୍ତା କରନ୍ତୁ କେତେ ମାତ୍ରାରେ ବ୍ୟାଙ୍କ ଗୁଡ଼ିକର ଘରୋଇକରଣକୁ ଅଧିକ ଧୀରେ ଧୀରେ ଗୁରୁତ୍ୱ ଦିଆଯିବାର ଆରମ୍ଭ କରାଯାଇଛି। କିନ୍ତୁ ଏସବୁ କଥାକୁ ବର୍ତ୍ତମାନ ସମସ୍ତ ବ୍ୟାଙ୍କ କର୍ମଚାରୀ କୁହନ୍ତୁ, ବୁଦ୍ଧିଜୀବୀ କୁହନ୍ତୁ, ସାଧାରଣ ଜନତା କୁହନ୍ତୁ, ଏ କଥାକୁ ବୁଝି ସାରିଲେଣି। କାହିଁକିନା ଦୀର୍ଘ 50 ବର୍ଷ ଭିତରେ 40ରୁ ଅଧିକ ଘରୋଇ ବ୍ୟାଙ୍କ ଦେବାଳିଆ ହୋଇସାରିଛି, ଯେଉଁଟାକି 46 ବର୍ଷ ଧରିକି ସମସ୍ତ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଗୁଡ଼ିକ ଲାଭରେ ଚାଲିଛି। ସାଧାରଣ ଲୋକଙ୍କ ସେବା କରିବା ସାଥିରେ ସରକାରଙ୍କୁ ଟିକସ ମଧ୍ୟ ଦେଉଛି, ସରକାରଙ୍କ ରାଜସ୍ୱ ମଧ୍ୟ ବଢ଼ାଉଛି। ଏଭଳି କ୍ଷେତ୍ରରେ ବ୍ୟାଙ୍କ ଗୁଡ଼ିକର, ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଗୁଡ଼ିକର ଘରୋଇକରଣ କରାଦିଆଯିବ କାହା ସ୍ୱାର୍ଥରେ, ଏହାକୁ ନେଇକି ପ୍ରଶ୍ନ ଉଠିବା ସ୍ୱାଭାବିକ ଦର୍ଶକ ବନ୍ଧୁ। ଏବଂ ଶେଷରେ ଏ କଥାକୁ କୁହାଯାଏ, ଯଦି ଏହି ବିଲ୍ ଆଇନରେ ପରିଣତ ହେବ, ବ୍ୟାଙ୍କିଂ ଆମେଣ୍ଡମେଣ୍ଟ ବିଲ୍ 2021, ଯାହାକି ଶୀତକାଳୀନ ଅଧିବେଶନରେ ଇଣ୍ଟ୍ରୋଡ୍ୟୁସ୍ ହେଇଛି, ଗୃହୀତ ହେଇଛି, ତାହେଲେ ଆସନ୍ତା ଦିନରେ ଦେଶର 80% ସାଧାରଣ ଜନତା ବ୍ୟାଙ୍କିଂ ସେବାରୁ ନିବୃତ୍ତ ରହିବେ, ବଞ୍ଚିତ ହେବେ, ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁକରି ଆଜି ଯେଉଁ 2 ଦିନ ଧରିକି ସାରା ଦେଶରେ ଯେଉଁ ବ୍ୟାଙ୍କ କର୍ମଚାରୀମାନେ ଆନ୍ଦୋଳନର ଡାକରା ଦେଇଛନ୍ତି ଏବଂ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ଏସବୁ ଶକ୍ତି କୁହାଯାଉଛି ଯେ ଦେଶର ସର୍ବବୃହତ ଯେଉଁ ଚାଷୀ ଆନ୍ଦୋଳନ, ଚାଷୀ ଆନ୍ଦୋଳନ ସାମ୍ନାରେ ଯେଉଁଭଳି ଭାବେ ଦେଶର ପ୍ରଧାନମନ୍ତ୍ରୀ ମୁଣ୍ଡ ନୁଆଇଲେ, ଜିଦ୍ରେ ଅଟଳ ରହିଲେ ଚାଷୀମାନେ, ଏହାରି ପ୍ରଭାବରେ ଚାଷୀମାନେ ବର୍ତ୍ତମାନ ଶକ୍ତିଶାଳୀ ହେଇଛନ୍ତି। ଚାଷୀ, କ୍ଷମା କରିବେ, ବ୍ୟାଙ୍କ କର୍ମଚାରୀମାନେ ବର୍ତ୍ତମାନ ଶକ୍ତିଶାଳୀ ହେଇଛନ୍ତି ଏବଂ ଏହାକୁ ଚାଷୀ ନେତା ରାକେଶ ଟିକାୟତ ମଧ୍ୟ ସମର୍ଥନ ଜଣାଇଛନ୍ତି। ଅର୍ଥାତ୍ ଏକଥା ସ୍ପଷ୍ଟ ଯେ ଆସନ୍ତା ଦିନରେ ଚାଷୀ ଆନ୍ଦୋଳନ ଭଳି ବ୍ୟାଙ୍କ କର୍ମଚାରୀମାନେ ମଧ୍ୟ ସମାନ ଢଙ୍ଗରେ ଆନ୍ଦୋଳନକୁ ଓହ୍ଲାଇବାର ରାସ୍ତା ଏକ ଖୋଲି ଦେଉଛନ୍ତି ଏବଂ ସେ ଆଡ଼କୁ ଗତି କରୁଛନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ। ତେବେ ଦେଖିବାକୁ ପଡ଼ିବ ଏ ନେଇକି ମୋଦି ସରକାରଙ୍କର ଆଭିମୁଖ୍ୟ କ'ଣ ରହୁଛି, ଘରୋଇକରଣକୁ ଅଧିକ ଗୁରୁତ୍ୱ ଦେଉଛନ୍ତି ନା ସେଥିରୁ ସେ ନିବୃତ୍ତ ରହୁଛନ୍ତି, ଏହାରି ଉପରେ ସମସ୍ତଙ୍କର ନଜର ରହିବ। ଆଜିର ବିଗ୍ ଷ୍ଟୋରିକୁ ଏଇଠି ରଖୁଛୁ। ନମସ୍କାର।